ହୋ, ମୋ ମୁଣ୍ଡ କି ବିନ୍ଧୁଛି! ଏ ବୋହୁ, କଣ ହେଇଛି? 2 ଦିନ ହବ ତୋର ମୁଣ୍ଡ ବିନ୍ଧା ଭଲ ହଉନି। କଣ କରିବି ଯେ ବୋଉ, ମୁଣ୍ଡଟା ଖାଲି ବିନ୍ଧୁଛି, ଜମାରୁ ଭଲ ଲାଗୁନି। ହଉ ହଉ, ଚାଲେ ଟିକେ ଡକ୍ଟର ଦେଖେଇ ଆସିବା, ନହେଲେ ଯଦି ପୁଣି କିଛି ବାହାରିବ। ହଁ, ବୋଉ, ଚାଲ ଯିବା। ଶୁଣିଲୁ ତ ବୋହୁ, ଡାକ୍ତର କଣ କହିଲେ? ମେଡିସିନ ଠିକ ଟାଇମରେ ଖାଇବାକୁ ପଡିବ, ନହେଲେ ପୁଣି ଏମଆରଆଇ କରିବା ପାଇଁ ପଡିବ। ହଁ ବୋଉ। ହେଲେ ବୋଉ, ଏମଆରଆଇ କରିବା ପାଇଁ କେତେ ଟଙ୍କା ପଡିବ? ଏମଆରଆଇ କରିବା ପାଇଁ ଏଇ 8000 ପଡିବ। 8000 ଟଙ୍କା? କଥା କଣ କି ବୋଉ, 2 ଦିନ ପୂର୍ବରୁ ମୁଁ ତମ ସହିତ ଯୋଉ ମାର୍କେଟ ଯାଇଥିଲି, ସେଇଠି ମୁଁ ଗୋଟେ ଶାଢୀ ଦେଖିଥିଲି ଆଉ ସେଇଟା ମତେ ପସନ୍ଦ ଆସୁଥିଲା। ଆଉ ସେଇଟାକୁ ଯେତେବେଳେ ଛାଡିକି ଆସିଛି, ସେତେବେଳୁ ପରା ମୋ ମୁଣ୍ଡଟା ବିନ୍ଧୁଛି, ଜମାରୁ ଭଲ ଲାଗୁନି। ଜାଣିଛ ବୋଉ, ସେ ଶାଢୀର ଦାମ 5000 ଟଙ୍କା। ଆଉ ତମେ ତ କହୁଥିଲ ଏମଆରଆଇ କରିବା ପାଇଁ 8000 ପଡିବ, ଆହୁରି 3000 ଟଙ୍କା ତମର ବଳିଯିବ। ମତେ ସେ ଶାଢୀଟା ଆଣିଦିଅ, ମୋ ମୁଣ୍ଡ ବିନ୍ଧା ଭଲ ହେଇଯିବ। ନହେଲେ ଯେତେ ଯାହା କଲେ ବି ଏମିତି ବିନ୍ଧୁଥିବ। ହେ ଭଗବାନ, ମୋରି କପାଳରେ ହିଁ ଇଏ ଥିଲା।